Hello friends, welcome to my YouTube channel Unique Food Rima. ଆଜି ମୁଁ ତିଆରି କରିବାକୁ ଯାଉଛି ଗୋଟେ ବହୁତ ଟେଷ୍ଟି ଆଉ ସଫ୍ଟ ରେସିପି, ଯାହାର ନାଁ ହେଉଛି ଢୋକଲା। ଆକୁ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ଏ ରେସିପି ବହୁତ ସହଜରେ ଆଉ ଖୁବ୍ କମ୍ ସମୟରେ ବି ହେଇଥାଏ। ତେବେ ଚାଲନ୍ତୁ, ଆଜିର ଏ ମଜାଦାର ରେସିପି ଷ୍ଟାର୍ଟ କରିନେବା। ଢୋକଲା ତିଆରି କରିବା ପାଇଁ ପ୍ରଥମେ ଆମକୁ ବେସନର ଆବଶ୍ୟକ ପଡ଼ିଥାଏ। ଆପଣ ଦେଖିପାରୁଥିବେ, ଏଠି ମୁଁ ବେସନକୁ ଚଲେଇ ନେଇଛି। ଢୋକଲା ତିଆରି କଲାବେଳେ ଆମେ ଯଦି ବେସନକୁ ଚଲେଇକି ବ୍ୟବହାର କରିବା, ତାହେଲେ ତା ଭିତରେ ଲମ୍ସ ରହିବନି ଆଉ ଆମ ଢୋକଲା ପୁରା ସଫ୍ଟ ଭାବରେ ତିଆରି ହେବ। ତାକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା ଆଉ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ସେଥିରେ 2 ଚାମଚ ଚିନି ପକାଇ ନେବା। ଚିନି ପକାଇ ସାରିଲା ପରେ ଆମେ ସେଥିରେ ଏବେ 1 ଚାମଚ ଲେମ୍ବୁର ରସ ବ୍ୟବହାର କରିବା। ଯଦି ଆପଣଙ୍କ ପାଖରେ ଲେମ୍ବୁ ରସ ନାହିଁ, ତ ଆପଣ ଭିନେଗାର ବି ବ୍ୟବହାର କରିପାରିବେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଅଳ୍ପ ଟିକେ ହିଙ୍ଗୁ ପକାଇବା। ଏବେ ସେଥିରେ ଆମେ 1 ଚାମଚ କୁକିଂ ଅଏଲ୍ ପକାଇ ନେବା। ଆପଣ ଯେକୌଣସି କୁକିଂ ଅଏଲ୍ ବି ଏଥିରେ ବ୍ୟବହାର କରିପାରିବେ। ମୁଁ ଏଠି 1 ଚାମଚ ତେଲକୁ ପକାଇ ନେଉଛି। ତେଲ ପକାଇ ସାରିଲା ପରେ ଆମେ ସେଥିରେ ଟିକେ ପାଣି ପକାଇ ନେବା। ଦେଖନ୍ତୁ, ଏଥିରେ ମୁଁ ପାଣି ପକାଇ ନେଇଛି। ଏବେ ଚାଲନ୍ତୁ, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଇଏ ଆମର ପେଷ୍ଟ ଏଠି ରେଡ଼ି ହେଇସାରିଲାଣି। ଏବେ ଆମେ ଏଇ ପେଷ୍ଟକୁ ଏଇ ବେସନରେ ପକାଇ ନେବା ଆଉ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ଦେଉଛି ଏସବୁକୁ। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବେଟର ପ୍ରସ୍ତୁତ କରିନେବା। ଏକା ସହ ପାଣି ଦେବା ନାହିଁ, ଅଳ୍ପ ଅଳ୍ପ କରି ପାଣି ଦେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଭଲ ଭାବରେ ଆକୁ ମିଶାଇ ଦେଇଛି। ଆଉ ଲାଷ୍ଟରେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ପକାଇ ନେବା, ଯାହାଦ୍ୱାରା କି କଲର୍ ବହୁତ ଭଲ ଆସିଥାଏ। ଆକୁ ଭଲ ଭାବରେ ମିଶାଇ ନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଇଏ ଆମର ବେଟର ଏଠି ରେଡ଼ି ହେଇସାରିଲାଣି। ଏବେ ଆକୁ ଆମେ କଭର ବନ୍ଦ କରି 20 ମିନିଟ୍ ଯାଏଁ ରଖିନେବା। ସେହି ସମୟରେ ଚାଲନ୍ତୁ, ଆମେ ଗୋଟେ କେକ୍ ଟିନ୍ ଆଣି ସେଥିରେ ଅଏଲ୍ ବ୍ୟବହାର କରିଦେବା। ଆପଣ ଚାହିଁଲେ ଘିଅ ବି ଲଗାଇ ପାରିବେ। ଦେଖନ୍ତୁ, ଏଠି ମୁଁ ଲଗାଇ ନେଉଛି। ଏମିତି ତେଲ ଲଗାଇବା ଦ୍ୱାରା ଆମ ଢୋକଲାଟି ଅତି ସହଜରେ କେକ୍ ଟିନ୍ରୁ ବାହାରକୁ ଆସିଯାଇଥାଏ। ଦେଖନ୍ତୁ, ଏଠି ମୁଁ ତେଲକୁ ଭଲ ଭାବରେ ଲଗାଇ ଦେଇଛି। ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇ ବସାଇ ନେବା ଆଉ ସେଥିରେ ପାଣି ଦେଇ ପାଣିକୁ ଗରମ ହେବାକୁ ଛାଡ଼ିବା। 20 ମିନିଟ୍ ଏଠି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ବେଟରକୁ ଚେକ୍ କରିନେବା। ଏଠି ଆପଣ ଦେଖିପାରୁଥିବେ, ଆମ ବେସନ କେତେ ବଢ଼ିଆ ସେ ଫୁଲି ଯାଇଛି। ଏବେ ସେଥିରେ ଆମେ ହାଫ୍ ଚାମଚ ବେକିଂ ସୋଢ଼ା ପକାଇ ନେବା। ବେକିଂ ସୋଢ଼ା ପକାଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ପକାଇଦେବା, ଯାହାଦ୍ୱାରା କି ସୋଢ଼ାଟି ଆକ୍ଟିଭ୍ ହେଇଯିବ। ଦେଖନ୍ତୁ, ଏଠି ମୁଁ ପାଣି ପକାଇ ନେଇଛି ଆଉ ୟାକୁ ଭଲ ଭାବରେ ମିଶାଇ ଦେବା। ସୋଢ଼ାକୁ ପକାଇ ସାରିଲା ପରେ ଆମେ ବେଶୀ ସମୟ ଯାଏଁ ବାହାରେ ରଖିବାନି, ତାକୁ ସାଙ୍ଗେ ସାଙ୍ଗେ କେକ୍ ଟିନ୍ରେ ପକାଇ ନେବା ଆଉ ଆମେ ଯେଉଁ ଗ୍ୟାସ୍ରେ ପାଣି ଗରମ କରିବାକୁ ବସେଇଛେ, ସେଥିରେ ଆକୁ ରଖିନେବା। ଦେଖନ୍ତୁ, ଏଠି ମୁଁ ଗୋଟେ କେକ୍ ଟିନ୍ରେ ତାକୁ ପକାଇ ନେଉଛି। କେକ୍ ଟିନ୍ରେ ପକାଇ ସାରିଲା ପରେ ତାକୁ ଏମିତି ଟିକେ ଏମିତି ବାଡ଼େଇ ଦେବା, ଯାହାଦ୍ୱାରା କି ତା ଭିତରେ କିଛି ବି ଲମ୍ସ ରହିଯିବନି। ଏଠି ଆପଣ ଦେଖିପାରୁଥିବେ, ପାଣି ଏଠି ପୁରା ଗରମ ହେଇଯାଇଛି। ଏବେ ତା ଉପରେ ଏମିତି ଗୋଟେ ଷ୍ଟାଣ୍ଡ ରଖିଦେବା। ସାବଧାନର ସହ ଆକୁ ରଖିବା, କାରଣ ପାଣି ବହୁତ ଗରମ ଅଛି। ଏବେ ଆମେ ସେଇ କେକ୍ ଟିନ୍କୁ ଆ ଉପରେ ଏମିତି ରଖିନେବା। ଦେଖନ୍ତୁ, ଏଠି ମୁଁ ରଖି ନେଉଛି। କଭରକୁ ବନ୍ଦ କରି ଆକୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିବା। ଆପଣ ଦେଖିପାରୁଥିବେ, ମୁଁ ଏଠି କଭରକୁ ବନ୍ଦ କରି ନେଇଛି। 20 ମିନିଟ୍ ଏଇଠି ହେଇଗଲାଣି। କଭର ଉଠାଇ ଦେଖିନେବା। ଆପଣ ଦେଖିପାରୁଥିବେ, ତା ଉପରେ କେମିତି ଛୋଟ ଛୋଟ ବବଲ୍ସ ଆସିଯାଇଛି। ଏବେ ଆମେ ଛୁରୀ ସାହାଯ୍ୟରେ ଏମିତି ଟିକେ ଚେକ୍ କରିନେବା। ଯଦି ଆମ ଛୁରୀଟି ପୁରା ଶୁଖିଲା ବାହାରିଛି, ତାହେଲେ ଜାଣିପାରିବେ ଯେ ଆମର ଢୋକଲା ଏଠି ପୁରା ରେଡ଼ି ହେଇସାରିଲାଣି। ଥଣ୍ଡା ହେଲା ପରେ ଏମିତି ଆ ଉପରେ ଗୋଟେ ପ୍ଲେଟ୍ ରଖିନେବା ଆଉ ତାକୁ ଭଲସେ କେକ୍ ଟିନ୍ରୁ ବାହାର କରିନେବା। ମନେ ରଖିବେ, ଆକୁ ଥଣ୍ଡା ହେଲା ପରେ ହିଁ ଏମିତି କରିବେ, ନହେଲେ ଏ ଢୋକଲା ଭାଙ୍ଗିବାର ସମ୍ଭାବନା ବହୁତ ଥାଏ। ଦେଖନ୍ତୁ, ଏଠି ମୁଁ ବାହାର କରି ନେଉଛି। ଏବେ ଆକୁ ଆମେ ଲୋଟେଇ ନେବା। ଆପଣ ଦେଖିପାରୁଥିବେ, ଏ କେତେ ସଫ୍ଟ ଦେଖାଯାଉଛି। ଏବେ ଆକୁ ଆମେ କାଟି ନେବା। ଦେଖନ୍ତୁ, ଏଠି ମୁଁ ସ୍କୋୟାର ସାଇଜ୍ରେ ଆକୁ କାଟିବି। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି କାଟିପାରିବେ ଆକୁ। ଆପଣମାନେ ଦେଖିପାରୁଥିବେ, ଏ ରେସିପି ତିଆରି କରିବା କେତେ ସହଜ ଆଉ ଖୁବ୍ କମ୍ ସମୟ ମଧ୍ୟରେ ବି ତିଆରି ହେଇପାରିବ। ଇଏ ଦେଖନ୍ତୁ, ଇଏ କେତେ ସଫ୍ଟ ଦେଖାଯାଉଛି। ଏ ରେସିପିକି ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଏ ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ଢୋକଲା କାଟି ନେଇଛି। ଏବେ ଚାଲନ୍ତୁ, ଚଟଣି ତିଆରି କରିନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଧନିଆ ପତ୍ର, ଲଙ୍କା ଆଉ 3ରୁ 4ଟି ରସୁଣକୁ ପକାଇ ନେବା। ହାଫ୍ ଇଞ୍ଚ ଅଦା ବି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଏଥିରେ ଏବେ 2ରୁ 3ଟି ସାଇଡ଼୍ରୁ ବାହାର କରିଥିବା ଢୋକଲାକୁ ଏମିତି ପକାଇ ନେବା ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ବ୍ଲେଣ୍ଡିଂ କରିନେବା। ଢୋକଲା ସାଥିରେ ଏଇ ଚଟଣିଟି ପୁରା ପରଫେକ୍ଟ ଯାଏ। ଏଥିରେ ଆମେ ଏବେ ତଡ଼କା ଟିକେ ଲଗାଇଦେବା, କିନ୍ତୁ ଆପଣ ଯଦି ଚାହିଁବେ ଏମିତି ବି ଖାଇପାରିବେ। ଏବେ ଆମେ ଆକୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲକୁ ଆକୁ କାଢ଼ି ନେଉଛି। ଏଠି ଆମ ଚଟଣି ପୁରା ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ତଡ଼କା ଲଗାଇବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ ଏବେ 2ରୁ 3 ଚାମଚ ତେଲ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ତେଲକୁ ପକାଇ ନେଉଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ସୋରିଷ ପକାଇ ନେବା। ସୋରିଷ ଏଠି ଫୁଟି ଆସିଲାଣି। ଏବେ ସେଥିରେ ଆମେ ଲଙ୍କା ପକାଇ ନେବା। ଏଠି ମୁଁ 2ରୁ 3ଟି ଶୁଖିଲା ଲଙ୍କାକୁ ଏମିତି ଦୁଇ ଫାଳ କରି ନେଇ ପକାଇ ନେଉଛି। ଏବେ ସେଥିରେ ଭୃସଙ୍ଗ ପତ୍ର ପକାଇ ନେବା। ଭୃସଙ୍ଗ ପତ୍ର ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ, ତ ଆକୁ ନିହାତି ଆଡ଼୍ କରିବେ। ଅଳ୍ପ ଟିକେ ଲୁଣ ପକାଇ ନେବା। ତଡ଼କା ଏଠି ଆମର ରେଡ଼ି ହେଇସାରିଲାଣି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ତାକୁ ଚାଲନ୍ତୁ ଢୋକଲା ଉପରେ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି। ଢୋକଲାରେ ତଡ଼କା ଦେବା ଦ୍ୱାରା ତା ଟେଷ୍ଟ ବହୁତ ଭଲ ଆସିଥାଏ, ତ ଆପଣ ଏମିତି ତଡ଼କା ଦେଇ ଥରେ ଆକୁ ଟ୍ରାଏ କରିବେ, ଦେଖିବେ ଏ ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଇଏ ଆମର ସୁପର ଟେଷ୍ଟି ଢୋକଲା ଏଠି ରେଡ଼ି ହେଇସାରିଲାଣି। ଆପଣମାନଙ୍କୁ ମୁଁ ଦେଖାଉଛି ଇଏ କେତେ ସଫ୍ଟ ହେଇଛି। ତ ଦେଖିଲେ ନା କେତେ ସହଜରେ ଏଇ ଢୋକଲା ତିଆରି ହେଇଗଲା। ତ ଏଇଭଳି ସଫ୍ଟ ଢୋକଲା ଥରେ ତିଆରି କରି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓର ତଳେ ଗୋଟେ ଲାଇକ୍ର ବଟନ୍ କ୍ଲିକ୍ କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିଯିବ।